ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆଜିଠାରୁ ପୁଣି ବିମାନ ସେବା ଆରମ୍ଭ ହେବ। ଘରୋଇ ସଂସ୍ଥା ସ୍ପାଇସ୍ ଜେଟ୍ ଏହି ସେବା ଆରମ୍ଭ କରିବାକୁ ଯାଉଛି। ଆଉ ଏଥିପାଇଁ ଝାରସୁଗୁଡ଼ା ବିମାନ ବନ୍ଦରରେ ସମସ୍ତ ବ୍ୟବସ୍ଥା କରାଯାଇଛି। 189 ସିଟ୍ ବିଶିଷ୍ଟ ବିମାନ ଏଠାରୁ ଦିଲ୍ଲୀକୁ ଉଡ଼ାଣ ଭରିବ। ସେହିପରି କୋଲକାତା ଓ ହାଇଦ୍ରାବାଦକୁ ଯିବା ପାଇଁ Q400 ମଡେଲର 78 ସିଟ୍ ବିଶିଷ୍ଟ ବିମାନ ଉଡ଼ିବ। ଏଥିପାଇଁ ଅନଲାଇନରେ ଟିକେଟ୍ ବିକ୍ରି ହୋଇଥିବା ଜଣାପଡ଼ିଛି। ପ୍ରଥମେ ଝାରସୁଗୁଡ଼ାରୁ ଦିଲ୍ଲୀ ଅଭିମୁଖେ ଅପରାହ୍ନ 3:40ରେ ବିମାନ ଉଡ଼ାଣ ଭରିବ। ସେହିପରି ଝାରସୁଗୁଡ଼ାରୁ ହାଇଦ୍ରାବାଦ ବିମାନ ଅପରାହ୍ନ 4:10 ଏବଂ ଝାରସୁଗୁଡ଼ାରୁ କୋଲକାତାକୁ ରାତି 8:40ରେ ବିମାନ ଉଡ଼ାଣ ଭରିବ। ଗତବର୍ଷ ସେପ୍ଟେମ୍ବର 22 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନବନ୍ଦରକୁ ଉଦ୍ଘାଟନ କରିଥିଲେ। କେବଳ ଗୋଟିଏ ଦିନ ଏୟାର ଓଡ଼ିଶା ଭୁବନେଶ୍ୱରକୁ ବିମାନ ସେବା ଆରମ୍ଭ କରିବା ପରେ ବନ୍ଦ ହୋଇଯାଇଥିଲା। ଏଠାରୁ ଦୀର୍ଘ ଦିନ ଧରି ଉଡ଼ାଣ ଅନିଶ୍ଚିତତା ମଧ୍ୟରେ ରହିଥିବାରୁ ଆଜିଠାରୁ ଦେଶର ତିନୋଟି ସହରକୁ ଏହି ଉଡ଼ାଣ ସେବା ଆରମ୍ଭ ହେଉଥିବାରୁ ଜିଲ୍ଲାବାସୀ ବେଶ୍ ଖୁସି ଅନୁଭବ କରୁଛନ୍ତି।
ଯେତେବେଳେ ଫ୍ଲାଇଟ୍ ଚାଲୁ ହୋଇଯିବ ଆମର ଝାରସୁଗୁଡ଼ା ଏୟାରପୋର୍ଟରେ, ତ ପଶ୍ଚିମାଞ୍ଚଳ ବହୁତ ସହରକୁ ଯେତେବେଳେ ସଂଯୋଗ ହେଉଛି, ଏଜୁକେସନ୍ ହଉ, ବିଜନେସ୍ ହଉ, ସବୁ କ୍ଷେତ୍ରରେ ଆମମାନଙ୍କୁ ସୁବିଧାର ମୌକା ମିଳିଲା। ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ।
देखिए, ऐसा क्योंकि ये हमारी पहली एक कह सकते हैं कि एयर उड़ीसा में जो फर्स्ट बड़ी एक कमर्शियल फ्लाइट हमारे यहाँ पे आ रही है, तो बड़ी एक ऐतिहासिक दिन है और हम लोगों ने काफ़ी एफर्ट्स किए, हमारी मिनिस्ट्री ने काफ़ी एफर्ट्स किए, हमारे ऑफिस ने काफ़ी एफर्ट्स किए, तो ये लोग स्पाइस जेट को काफ़ी इनकरेज किया हम लोगों ने। जब फ्लाइट लैंड करेगा एप्रन वहाँ पे रनवे पे और एप्रन पे जब आएगा तो उसको वहाँ पे जो है हम लोग वाटर कैनन से।